552 ନମ୍ବର ରଖି ବ୍ରହ୍ମଗିରି ବ୍ଲକ ଟପ୍ପର ସୁଶ୍ରୀସୌମ୍ୟା ସାହୁ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ବ୍ରହ୍ମଗିରି ଉଚ୍ଚ ଇଂରାଜୀ ବିଦ୍ୟାଳୟର ଛାତ୍ରୀ ସୁଶ୍ରୀସୌମ୍ୟା ସାହୁ 552 ନମ୍ବର ରଖି ବ୍ଲକର ଟପ୍ପର ହୋଇଛନ୍ତି। ବିନା ଟ୍ୟୁସନରେ ନିଜ ମାଙ୍କ ପ୍ରଚେଷ୍ଟାରେ ସେ ଏହି ଟପ୍ପର ହୋଇଥିବାର ଗଣମାଧ୍ୟମକୁ ନିଜର ସୂଚନା ଦେଇଛନ୍ତି। ପୁରୀରୁ ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଆଜ୍ଞା।
ସୁଶ୍ରୀସୌମ୍ୟା ସାହୁ।
ଆଜ୍ଞା, ଆଜି ଆପଣ ଯେଉଁ ବ୍ରହ୍ମଗିରି ବ୍ଲକର ମାଟ୍ରିକ ଟପ୍ପର ହେଇଛନ୍ତି, ତ ଏ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅଛି।
ଏ ଶ୍ରେୟ ଆପଣ କାହାକୁ ଦେବେ?
ଘର ଲୋକ ଆଉ ମାନେ ସ୍କୁଲର ଟିଚର୍ସ ମାନଙ୍କୁ।
ଆପଣ ଦିନରେ ଏବଂ ରାତିରେ କେତେ ଘଣ୍ଟା ପରିଶ୍ରମ କରି ଏ ସଫଳତା ହାସଲ କରିଛନ୍ତି?
କେତେ ସମୟ?
ଆପଣ କେତେବେଳେ ପାଠ ପଢ଼ା ଆରମ୍ଭ କରନ୍ତି? ସକାଳୁ ଉଠି କେତେଟାରେ ପାଠ ପଢ଼ନ୍ତି ଏବଂ ବାପା ମା ଆପଣଙ୍କୁ କେତେବେଳେ ସେ ଉପରେ ଆପଣଙ୍କୁ ଜଗନ୍ତି ଏବଂ ପାଠ ଦେଖନ୍ତି, ତ ସେଗୁଡ଼ା ଟିକେ କୁହନ୍ତୁ।
ସକାଳ 6ଟାରୁ ପଢ଼ା ଆରମ୍ଭ କରି ତାପରେ ସ୍କୁଲ, ତାପରେ ଘରକୁ ଆସି ମୋ ମା ମୋ ପାଖରେ ବସନ୍ତି ଏବଂ ରାତି 11ଟା କି 12ଟା ଯାଏଁ ପଢ଼େ।
ଆପଣଙ୍କ ଭଉଣୀ ସେ ବି ମାନେ କଲେଜ ସ୍କୁଲରେ ଟପ୍ପର ଥିଲେ, ତ ଆପଣ ବି ଟପ୍ପର ହେଇଛନ୍ତି, ତ ୟାର ଉପରେ ଟୋଟାଲ କେତେ ଖୁସି ଆପଣ ଅନୁଭବ କରୁଛନ୍ତି?
ମୁଁ ଖୁସି ଅଛି। ମୋ ଭଉଣୀ ସମୟରେ ସେ 90% ରଖିଥିଲା ଏବଂ ମୁଁ ତାଠୁ 92% ରଖିଛି। କିଛି ମାର୍କର ଫରକ ଅଛି, ତଥାପି ବହୁତ ଖୁସି ଅଛି।
ସ୍କୁଲରେ ଯେଉଁ ଶିକ୍ଷକମାନେ ଅଛନ୍ତି, ତ କେଉଁ ସାର୍ଙ୍କୁ ଅଧିକ ଆପଣ ଶ୍ରେୟ ଦେବେ ଯେ ଏ ସାର୍ ମୋ ପ୍ରତି ଅଧିକ ପରିଶ୍ରମ କରିଛନ୍ତି?
ସେମିତି ତ କହିହେବନି, ସମସ୍ତେ ଠିକ୍ ପରିମାଣରେ ମୋତେ ଗାଇଡ଼ କରିଛନ୍ତି।